ମଳୟ ଯିଏକି ଇଣ୍ଟରନ୍ୟାସନାଲ ପ୍ଲେୟାର, ଏଠି ଖେଳୁଛନ୍ତି ପ୍ରବଳ ରେଞ୍ଜରେ। ତାଙ୍କ ଘରେ ଆଜି ଖୁବ୍ ସୋଦା ଶୁଣିବେ ଆଉ ଟିକେ ପରେ ଗଲେ, କାରଣ ଏଠି ଯିଏ ଚିକେନ ଏକଲା ଖାଉଛନ୍ତି, ଯିଏକି ଚିକେନ ଖାଇବା ମନା କରୁଛନ୍ତି ଘରେ। ଆଜି ଭାଉଜ ଖୁବ୍ ଧୋଇବେ ମଳୟକୁ ଚିକେନ ସହିତ। ମଳୟ ଏଠି
ବଢିଆ ହେଇଛି।
ନା କଣ?
କାନା।
ମୋଟା ନା?
କାନା ମଳୟ।
ଗାଡା। ଭାଇ କହୁଛନ୍ତି ମୋର ବାରମ୍ବାର ଭିଡିଓ ବନାଅନି, ମୁଁ ଖାଇବାରେ ଡିଷ୍ଟର୍ବ ହଉଛି। ଏଠି ଚିକେନ ସାଇଡ୍ କରିଦେଇଛନ୍ତି, ଯାହାକି ସବୁତ ଅଛି ଯେ ଚିକେନ ଖାଇଛନ୍ତି। ଏଠି ଭେଜ ପାର୍ଟି ଚିକେନ ପାର୍ଟି ସହିତ ବସିକି ଖାଉଛନ୍ତି। ଆଉ ଭାଇ ବାଁ ହାତରେ ଡାହାଣ ହାତରେ କାମ ସାରି ଦେଇଛନ୍ତି। ଆଉ ଏଠି ଭାଇ ପୁରା ଜୟ କଳିଙ୍ଗ ଖାଇସାରିକି ଆସିଛନ୍ତି ହାତ ଫାତ ଧୋଇ, ମୁଁ ବି ଧୋଇ ଦେଇଛନ୍ତି।
ଥିଲି, ମୁଁ ହାତ ଧୋଇ ଆସିଛି। ପାଣି ସେବାରେ ଥିଲି, ତମମାନଙ୍କ ସେବାରେ ଅଛି।
ପାଣି ସେବାରେ ଅଛନ୍ତି, ଯାହାକି ପିଇବା ପାଣି ଆଉ ଧୋଇବା ପାଣି ଅଲଗା ଅଲଗା ନୁହେଁ।
ଅଲଗା ଅଲଗା ପାଣି ହେଲେ ପାଣି ଯୋଗରେ ଆମେ ବ୍ୟସ୍ତ। ଏବେ ଆସୁଛୁ, ଖାଇବା ସରିନି।
କାଇଁ ପାଣି ପିଇବା ପାଣି?
ଭାଇ, ଖାଇବା ସରି ନାହିଁ।
ରଞ୍ଜନ ବାବୁଙ୍କର ଖାଇବା ସରି ନାହିଁ, ସେ କାଲି ଯାଇ ଖାଇବେ। ଆଉ ଏଇଠି ଭାଇମାନଙ୍କର ଚାଲିଛି ପୁରା ଜବରଦସ୍ତ। ଏଠି ଭାଇମାନେ ବାଢିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଆମର କଳିଙ୍ଗ ଭାଇମାନେ। ଜୟ କଳିଙ୍ଗ। ଏସ୍ କେ ବାବୁ ଭାଇ, ଏସ୍ କେ ବାବୁ ଭାଇ, ଦୟାକରି ଏସ୍ କେ ବାବୁ ଭାଇଙ୍କୁ ଆଜି ଆମେ କିଛି ପଚାରିବା। ବାବୁ ଭାଇ, ଆପଣଙ୍କୁ ଖାଇବାଟା କେମିତି ଲାଗିଲା?
ଭଲ ଲାଗିଲା ଭାଇ। ଆମ ଭାଇ ସାଙ୍ଗେ ମିଶିକି, କଳିଙ୍ଗ ଅଟୋ ଚାଳକ ମହାସଂଘ ପରିବାରର ସାଙ୍ଗେ ମିଶିକି ଆମକୁ ବହୁତ ଭଲ ଲାଗିଲା, ବହୁତ ଖୁସି। ଆଶା କରୁଛି ଓଡ଼ିଶା ସାରା ଆହୁରି ଭାଇକୁ ଏମିତି ଆହୁରି ଆମେ ଏକାଠି କରିବୁ, ଏତିକି କହିବି।
ଯାହା ହଉ।
ଜୟ କଳିଙ୍ଗ।
ଜୟ କଳିଙ୍ଗ, ଜୟ କଳିଙ୍ଗ ଅଟୋ ଚାଳକ ମହାସଂଘ। ଆଜି ଏ ପ୍ରୋଗ୍ରାମଟି ବରୁଣେଇ ପାଖରେ ହେଉଛି। ବରୁଣେଇ ମାଙ୍କ ପୀଠ ଅଟୋ ଚାଳକ ମହାସଂଘ ଏଠି କରୁଛି ଆଉ ଖୋର୍ଦ୍ଧାରେ। ଏତିକି କହି ରହୁଛି। ଜୟ କଳିଙ୍ଗ।